ତରବର ହେଇ କୁଆଡ଼େ ବାହାରି ଯାଉଛି? ଆରେ ମୁଁ ଏତେ ଦିନ ପରେ ଫେରୁଛି, ଯୋଉ କାମରେ ଯାଇଥିଲି ସେ କାମର ଭଲ ମନ୍ଦ କିଛି ନ ବୁଝି ତୋର କେମିତି ଚାଲିଯିବାକୁ ଇଚ୍ଛା ହଉଛି କହିଲୁ ବାପା? ଆରେ ତୋ ପିଇସା ତମମାନଙ୍କ ପାଇଁ ଖୁସି ଖବର ଆଣିବା ସାଙ୍ଗେ ସାଙ୍ଗେ ବାଛି ବାଛି ଉପହାର ମଧ୍ୟ ଆଣିଛି, ସେଗୁଡ଼ାକ ସବୁ ନ ଦେଖି ତୁ ଚାଲିଯିବୁ? ଚାଲ ଚାଲ ଚାଲ, ଭିତରକୁ ଚାଲ। ଏମିତି ଆଁଟା କରି ଅନେଇଛୁ କଣ? ଇରେ, ଏତେ ଦିନ ପରେ ପିଇସା ପୁତୁରା ଭେଟ ହେଇଛି ଏଠି। ଏ ରାଣୀ, ଏ ଗଲ ସମସ୍ତଙ୍କୁ ଡାକିଦେଲୁ।
ରୁହ, ମୁଁ ଆଗେ ତମକୁ ମୁଣ୍ଡିଆ ମାରିଥାଏ।
ହଉ ହଉ।
ବାପାରେ, ତୋ ବାଟ ଚାହିଁ ଚାହିଁ ଆଖି ପାଣି ଆଖିରେ ମଲାଣି।
ମୁଁ ଏବେ ପଳେଇ ଆସିଲିଣି ବୋଉ।
ବୁଢାଟେ ଏଇଟା।
ଅପା କାହିଁ?
ଏ ଅପା ଏଇପା।
ହ୍ୟାଲୋ ଅପା।
ଜିତୁ, ତୁ ଠିକ ଟାଇମରେ ଆସିଛୁ।
ଅ ଭାଇ ଆସିଗଲେଣି ବା। ଭାଇ।
ଯୋଉ କାମରେ ଯାଇଥିଲୁ ସବୁ ଠିକଠାକ ହେଇଗଲା ତ?
ସବୁ ତମର ଆଶୀର୍ବାଦ ଭାଇ। ତମର ଏ ଶାଳକକୁ ଉପରବାଲା ସିନା ସିଂହ ଦେଇନି, ହେଲେ ଜାତକରେ ବିଜୟ ବର ଲେଖି ଦେଇଛି।
ହଉ ଥାଉ, ନିଜ ମୁହଁରେ ନିଜର ପ୍ରଶଂସା ଶୋଭା ପାଏନି।
ସେଇଥିପାଇଁ ମୁଁ କହୁନଥିଲି, ମାତ୍ରକ ତମେ ପଚାରିବାରୁ ସିନା।
ତମ ଶଳା ଭିଣେଇଙ୍କ ଗପ ସେତିକି ଥାଉ। ଭାଇଟା ମୋର ଏତେ ଦୂରରୁ ଆସିଛି, କଣ ଟିକେ ଖାଇକି ରେଷ୍ଟ ନଉ।
ବିଶ୍ରାମ କାହିଁ ଲୋ ଅପା, ଦି ଭାଣିଜୀଙ୍କର ବାହାଘର ନ ସରିବା ଯାଏ ମୁଁ କଣ ବିଶ୍ରାମ ନେଇପାରିବି? ଏଇ ବେଗଟା ଖୋଲିଲୁ। ଧେତ୍ ତେରିକେ, ଉଠା ଉପରକୁ ଉଠା। ବେଗଟା ଖୋଲିବାକୁ 2 ଘଣ୍ଟା ଟାଇମ ନବୁ। ଏଇଟା ହଉଛି ମୋ ଅପାର। ଏଟା ଭାଇ, ଏଇଟା ତମର।
ଆରେ ମାମୁଁ।
ଆମା, ହଉ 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 ହଉ। ଏଇଟା ମୋ ଭାଣିଜୀର, ଆଉ ଏଇଟା ହଉଛି ମୋ ବୋଉର।
ଆମର।
ଏଇଟା ତୋର। ଆଉ ଯାହା ରହିଲା, ଆଉ ଅନ୍ୟମାନେ ଯୋଉ ଅଛନ୍ତି ତାଙ୍କର ସବୁ ଅଛି ଆ ଭିତରେ।
ଆରେ ତୁ ଏତେ ସବୁ ଆଣୁଥିଲୁ କାହିଁକି? ବହୁତ ପଇସା ଲାଗିଥିବ।
ଆଲୋ ଲାଗୁ, ଦିନକ ପାଇଁ ତ, ଆଉ କୋଉ ସବୁଦିନ ଆଣୁଛି ନା କଣ? ଆଲୋ ଅପା, ଆଜି ଦିନଟା କଣ ଆଉ ସବୁବେଳେ ଆସିବ? ହଁ, ସେଇଥିପାଇଁ ବଜାରରୁ ବାଛି ବାଛି ନୂଆ ପୋଷାକ ଆଣିଛି, ଆଜି ତମେ ମାନେ ପିନ୍ଧିବ।
ଆଜି ଏମିତି କି ଦିନ କି?
ଭାଇ, ମୁଁ ତମକୁ ସାଙ୍ଗେ ସାଙ୍ଗେ ଆସି କହୁଛି। ଏଇ ନନ୍ଦୁ, ବେଗ ନେଇକି ଆଇଲୁ। ଆରେ, କି ନାଟ ଲଗେଇଛୁ? କୁଆଡ଼େ ଚାଲି ଯାଉଛୁ?
ପିଇସା, ମତେ କ୍ଷମା କର, ତମେ ମତେ ଯାହା କରିବାକୁ କହୁଛ ମୁଁ ପାରିବିନି।
ଠିକ ଅଛି, ତୁ ଯଦି ପାରିବୁନି କହୁଛୁ, ମୁଁ କଣ ଆଉ ତୋତେ ଜୋର ଜବରଦସ୍ତ କରିବି? ସାବାଳକ ହେଇଗଲୁଣି ନା, 25 ବର୍ଷ ପୁରି ଗଲାଣି।
ଆଉ କ'ଣ ମୁଁ କିଛି କହିପାରିବି? ମୁଁ କ'ଣ ତୋତେ ବାଧ୍ୟ କରିବି? ମୁଁ ତତେ କାହିଁ ଅଟକେଇଛି କହିଲୁ? ଆରେ ତୋ ଦୟାରୁ ମୁଁ ଯାହା ପାଇଛି ତୁ ତାକୁ ଟିକେ ଦେଖିକିରି ଯିବୁନି? ନହେଲେ ତୁ ଭାବିବୁ ପିଇସାଙ୍କୁ ମୁଁ ଏତେ ବଡ଼ ଉପହାର ଦେଲି, ପିଇସା ଟିକେ ମୋତେ ଧନ୍ୟବାଦ ଦେଲେନି। ଧନ୍ୟବାଦ ରେ ନନ୍ଦୁ, ବହୁତ ବହୁତ ଧନ୍ୟବାଦ। ତୋ ପାଇଁ ମୋତେ ଏତେ ଗୁଡ଼ାଏ ମାଲ ବିନା ପରିଶ୍ରମରେ ମିଳିଗଲା। ମାତ୍ର ତୁ ଏ ଖୁସି ବାସି ବେଳରେ ମୁହଁ ଶୁଖେଇ ଚାଲିଯିବାକୁ ବସିଛୁ, ମୋତେ ଗୋଟା ଭଲ ଲାଗୁଛି?
ଗାଁକୁ ଯିବା କଥା ମନରୁ ପୋଛି ଦେ। ତୁ ତ ପିଇସାକୁ ଚିହ୍ନିନୁ, ଏବେ ତ ଖାଲି କାଗଜପତ୍ର ନେଇଯାଇଛନ୍ତି, ଦରକାର ପଡ଼ିଲେ ନା ଘର ବାଡି ବି ତାଡ଼ିକି ନେଇଯିବେ।
ଭଲ ଶିକ୍ଷାଟେ ଦେଲ ପିଇସା। ତମରି ପାଇଁ ମୁଁ ଜାଣିପାରୁଛି ଏ ଦୁନିଆରେ ମୋ ଠାରୁ ବଡ଼ ବୋକା ଆଉ କେହି ନାହାନ୍ତି। ଖାଲି ବୋକା ନୁହଁ, ତମେ ମୋ ତଣ୍ଟିଟାକୁ ଏମିତି ଧରି ପକେଇଛ ଯେ ମୁଁ ଅଟକେଇବାକୁ ଚାହିଁଲେ ବି ମୁଁ ପାଟି କରିପାରୁନି। ମୁଁ ଆସୁଛି ପିଇସା, ଭଗବାନ ତମର ମଙ୍ଗଳ କରନ୍ତୁ।
ଯା, ହେଲେ ବ୍ୟାଗ୍ କାହିଁ ନଉଛୁ? ଏ ବ୍ୟାଗରେ ତ ତୋ ପ୍ୟାଣ୍ଟ ସାର୍ଟ ଛଡ଼ା ଆଉ କିଛି ନାହିଁ। ହେଲେ ବାପା, ତୁ ଯୋଉଠିକି ଯିବୁ ସେଠି ଏ ବ୍ୟାଗ୍ ଆଉ କାମରେ ଆସିବନି। ଆରେ ଆଉ ଡେରି କର ନା, ନନ୍ଦୁ ଆମର ନିର୍ବନ୍ଧ ପାଇଁ ରାଜି ହେଇଯାଇଛି। ଭାଇ ପଚାରୁଥିଲ ନା ଆଜି କ'ଣ ବୋଲି? ଆଜି ଆମ ପରିବାରର ଗୋଟେ ବଡ଼ ଖୁସିର ଦିନ। ଆଜି ଗୁଞ୍ଜନ ଆଉ ନନ୍ଦୁର ନିର୍ବନ୍ଧ ହବ।
କ'ଣ କହୁଛୁ ତୁ? କାହାକୁ ପଚାରି ନିର୍ବନ୍ଧ ଠିକ କରୁଛୁ?
ମୁଁ କାହିଁକି ଠିକ କରିବି? ଗୁଞ୍ଜନ ଆଉ ନନ୍ଦୁ ନିଜେ ପରା ଠିକ କରିଛନ୍ତି, ପଚାରୁନ।
ହଁ ଜୋଇଁ ପୁଅ, ତମେ ତ ସବୁବେଳେ କହୁଥିଲ ରଞ୍ଜନାର ବଡ଼ ଭଉଣୀ ହିସାବରେ ଗୁଞ୍ଜନର ଆଗ ବାହାଘର କରିଦେବା ଦରକାର। ଆଉ ଏବେ ତ ନନ୍ଦୁ ଗୁଞ୍ଜନ ଦି ଜଣ ଯାକ ରାଜି ଅଛନ୍ତି। ଆଉ ଡେରି ନ କରି ବାହାଘରଟା ଚଞ୍ଚଳ ସାରିଦିଅ। ହେଲେ ମୁଁ କ'ଣ କହୁଥିଲି କି, ବାହାଘର ଆଗରୁ ନିର୍ବନ୍ଧ କରିବା ହେଉଛି ଆମର ବିଧି।
ଗୁଞ୍ଜନ ତମ ଘରର ପୋଷା ଶୁଆ ନୁହଁ ଯେ ତମେ ଯେତେବେଳେ ଚାହିଁବ ତାକୁ ଯୋଉ ପଞ୍ଜୁରୀରେ ରଖିବ। ତା ଜୀବନକୁ ନଷ୍ଟ କରିବା ପାଇଁ ତମର ଏ ଯୋଜନାକୁ ମୁଁ କେବେ ହେଲେ ସଫଳ କରିବାକୁ ଦେବିନି।
ମୁଁ ଦେଖୁଛି ଗୁଞ୍ଜନ ନିର୍ବନ୍ଧଟା କୋଣାର୍କ ତିଆରିଠୁ ବି ବଡ଼ କାମ ହେଇଗଲା। କୋଣାର୍କ ଗଢ଼ା ସରିବାକୁ ତ 12 ବର୍ଷ ଲାଗିଥିଲା, କିନ୍ତୁ ଗୁଞ୍ଜନ ନିର୍ବନ୍ଧଟା ହେବା ପାଇଁ ଗୋଟାଏ ପରେ ଗୋଟାଏ ପ୍ରସ୍ତାବ ଭାଙ୍ଗି ଆହୁରି ସମୟ ଲାଗିବ। ଏବେ ଯଦି ବାପା ରାଜି ନ ହୁଅନ୍ତି ଆଉ ଗୁଞ୍ଜନ ନିର୍ବନ୍ଧ ନ ହୁଏ, ତାହେଲେ ନବୀନ ବି ମତେ ଛାଡ଼ି ଚାଲିଯିବେ।
ତୁ ବ୍ୟସ୍ତ ହନା ଭାଣିଜି, ତୋ ମାମୁଁ ପରା ଆସିଗଲାଣି। ଗୁଞ୍ଜନ ସାଙ୍ଗରେ ନନ୍ଦୁର ନିର୍ବନ୍ଧ ହବ, ଆଉ ଆଜି ହବ।
ତମେ କ'ଣ ପାଇଁ ଭାବୁଛ ଯେ ତମେ ଗୁଞ୍ଜନଠୁ ବେଟର ବୋଲି? ମୋ ଦୃଷ୍ଟିରେ ଏ ଦୁନିଆରେ କୌଣସି ବି ଝିଅ ଗୁଞ୍ଜନଠୁ ବେଟର ନୁହନ୍ତି। She is one and only. ମୁଁ ଗୁଞ୍ଜନକୁ ଭଲ ପାଏ ଆଉ ଭଲ ପାଉଥିବି। ଆଉ ଏ କଥାଟା ତମେ ଯେତେ ଶୀଘ୍ର ବୁଝିପାରିବ, it's better for you. ମୁଁ କୌଣସି ଜିନିଷ ନୁହେଁ, ମୁଁ ଗୋଟେ ମଣିଷ ଆଉ ମୋର ବି ଗୋଟେ ହୃଦୟ ଅଛି। ଆଉ ସେ ହୃଦୟ ଥିବା ପର୍ଯ୍ୟନ୍ତ ସେଠି ଗୁଞ୍ଜନ ବ୍ୟତୀତ ଅନ୍ୟ କେହି ବି ସ୍ଥାନ ନେଇପାରିବେନି।
ଆରେ, ଆଜି ଭଳି ଖୁସି ଦିନରେ ତୁ ଏମିତି ଏକୁଟିଆ କ'ଣ ବସିଛୁ?
ମୁଁ ଯାହା କଲେ କାହାର କଣଟା ଯାଉଛି? ପ୍ଲିଜ ଭାଇ, ମତେ ଭଲ ଲାଗୁନି, ମୋ ମୁଡ୍ ଭଲ ନାହିଁ।
ତୋ ପାଇଁ ଏମିତି ଖବର ଅଛି, ଶୁଣିଲେ ସାଙ୍ଗେ ସାଙ୍ଗେ ମୁଡ୍ ଅନ୍ ହେଇଯିବ। ଆଜି ନନ୍ଦୁ ସାଙ୍ଗରେ ଗୁଞ୍ଜନର ଏନଗେଜମେଣ୍ଟ ହେଉଛି।
Is it?
ହଁ, ଆଉ ଟିକେ ପରେ ଇନଭାଇଟେସନ ଆସିଗଲାଣି ଯିବାକୁ। ଚାଲ, ଆଉ ଡେରି କରନି, ଯିବା।
ତମେ ଯାଅ, ମୁଁ ସେଠି ଯାଇ କ'ଣ କରିବି?
ଏତେ ବଡ଼ ହେଲୁଣି, ତୋର ଟିକେ ବି ବୁଦ୍ଧି ହେଇନି ନା? ସେମାନଙ୍କର ଏନଗେଜମେଣ୍ଟ ଦେଖିକି ତୁ ସିଓର ହବୁ, ତୋର ଆଉ ଉଦ୍ଭବର ବାହାଘର ସିଓର। ଚାଲ, ରେଡ଼ି ହେଇଯା, ମୁଁ ତତେ ତଳେ ଅପେକ୍ଷା କରିଛି।
ହଉ ହଉ, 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 କେମିତି ଅଛୁ? ତଳେ ସମସ୍ତଙ୍କୁ ଦେଖିଲି, ତତେ ପାଇଲିନି ତ। ଶୁଣିଲି ତ ଗୋଡ଼ ଭାଙ୍ଗି ଯାଇଛି। କେମିତି ଗୋଡ଼ ଅଛି ଲୋ ମା?
ଏବେ ଠିକ ହେଇଗଲାଣି।
ଖାସ ଏଇଥିପାଇଁ ତମମାନଙ୍କୁ ମୁହୂର୍ତ୍ତ ଛାଡ଼ି ଯିବାକୁ ମୋର ଇଚ୍ଛା ନାହିଁ। ଛାଡ଼, ଯାହା ଯେତେବେଳେ ଭାଗ୍ୟରେ ଥିବ ହବ। ମାତ୍ର ଏ କଷ୍ଟ ଭିତରେ ମୁଁ ଆଜି ବହୁତ ଖୁସି ଲୋ ମା। ଜାଣିବୁ, ମୋ ଜୀବନର ସବୁଠୁ ଖୁସିର ଦିନ ଆଜି। ଲୋ ମା, ମୁଁ ଯେମିତି ଖବର ପାଇଛି ଆଉ ବସିବି କଣ, ବସିବା ଜାଗାରୁ ଉଠିକିରି ଦୌଡ଼ିଛି। ଅବଶ୍ୟ ତୁ ଖବର ଦେଇନୁ, କେମିତି ବା ଦବୁ? ଝିଅ ପିଲା, ଲାଜ ବୋଲି କିଛି ଅଛି କି ନାହିଁ? ତୁ ଖବର ନଦେଲେ କଣ ହେଲା, ମୋ ପାଖରେ ଖବର ପହଞ୍ଚିଗଲା ନନ୍ଦୁ ସାଙ୍ଗରେ ତୋର ନିର୍ବନ୍ଧ ହଉଛି। ମା ଲୋ, ଶୁଣୁ ଶୁଣୁ ମୁଁ ପୁରା ଖୁସିରେ ଫାଟି ପଡ଼ିଲି।
କିନ୍ତୁ ନନ୍ଦୁ ତ ମନା କରିଛନ୍ତି।
ଏ ସିଏ ପାଗଳାଟା କଥା କାହିଁ ମୁଣ୍ଡରେ ପୁରଉଛୁ? କେତେବେଳେ କଣ ମନ କରୁଥିଲା କେଜାଣି, ଏବେ ତ ଜାମା ଜୋଡ଼ ହେଇକିରି ବଇଛି ନିର୍ବନ୍ଧ ପାଇଁ। ଆଲୋ, ତୁ ଯାହା ବି କହ, ନନ୍ଦୁଟା ହଉଛି ହୀରା ଖଣ୍ଡେ। ତୋ ଭାଗ୍ୟ ଭଲ, ତୁ ଏମିତିଆ ପିଲାଟେ ପାଉଛୁ। ଶୁଣୁ ମା, ସମସ୍ତଙ୍କର ଧାରଣା ଆମେ କୁଆଡ଼େ ବାଧ୍ୟ କରି ତୋତେ ନନ୍ଦୁ ସାଙ୍ଗରେ ବାହାଘର କରିଦଉଛୁ, ତୋ ଜୀବନ ନଷ୍ଟ କରିଦବୁ।
ଇରେ, ମୋ ଭାଣିଜୀ ଚିନ୍ତା ମୋଠୁ କଣ ଅଧିକ କାହାର ଅଛି?
ନାଇଁ ମାମୁଁ, ମୁଁ କାହିଁକି ତମମାନଙ୍କୁ ଦୋଷ ଦେବି? ମୁଁ ତ ନିଜେ କହିଥିଲି ନନ୍ଦୁକୁ ବାହା ହେବି ବୋଲି।
ଓହୋ, ହାଲୁକା କରିଦେଲୁ ମା, ମୋ ଛାତି ଉପରୁ ବୋଝଟାକୁ ଉତାରି ଦେଲୁ। କଥା ତ ପଦେ କହିଲୁନି, ଜାଣେ ଅମୃତ ଢାଳିଦେଲୁ। ଦେଖ ମା, ଲିମ୍ବ ସିନା ପାଟିକି ପିତା, ହେଲେ ଶରୀରକୁ ହିତା। ଠିକ ତୋର ଏ ବାହାଘର ପରି। ତୁ ଯଦି ନନ୍ଦୁକୁ ବାହା ହେଇଯାଉ ନା, ତୁ ତ ଖାଲି ନୁହଁ, ଏ ସାରା ପରିବାରଟା ଖୁସିରେ ରହିବ। ଆଉ ଏ ଉଦ୍ଭବ ମହାକାଳ ଫଳ, ଆଖିକି ସିନା ସୁନ୍ଦର, ହେଲେ ଫଟେଇ ଦେଲେ ସାରା ଜୀବନ ଅନ୍ଧାର। ମାଲୋ, ତୁ ଯଦି ନନ୍ଦୁକୁ ବାହା ନ ହେଇକିରି ଉଦ୍ଭବକୁ ବାହା ହବୁ ନା, ତାହେଲେ ତୋ ମାର ହୃଦୟ ଭାଙ୍ଗିଯିବ। ଆଉ ତୋ ମାର ହୃଦୟ ଭାଙ୍ଗିଗଲେ ସିଏ କଣ ଆଉ ଏ ଘରେ ରହିବ? ସିଏ ଏ ଘରେ ନ ରହିଲେ ସେ ବିଭୁ ପୃଥିବୀ ତା ସାଙ୍ଗରେ ଘର ଛାଡ଼ି ଚାଲିଯିବେ। ତା ଛଡ଼ା ତୁ ତ ବାହା ହେଇକିରି ଦୁବାଇ ପଳେଇବୁ ନା। ମତେ ଖାଲି ଚିନ୍ତା, ପ୍ରକାଶ ଭାଇକୁ ଦେଖିବ କିଏ? ବିଚରା ରୋଗିଣା ଲୋକଟା ଏଡେ ବଡ ଘରେ ଖାଲି ଏକା ଏକା ବସି ଲୁହ ଝରେଇବ। ଏ ଲୁହ ପୋଛିବାକୁ କେହି ନଥିବେ ଲୋ ମା, କେହି ନଥିବେ। ଆଉ ଯଦି ତୁ ନନ୍ଦୁକୁ ବାହା ହେଇଯାଉ, ତାହେଲେ ତ ତମେ ଦି ଜଣ ଏଇ ଘରେ ରହିବ ନା। ଅପା ଖୁସି ହବ, ପିଲାମାନେ ଖୁସି ହେବେ, ପ୍ରକାଶ ଭାଇ ବି ଖୁସି ହେବେ। ଦେଖିବୁ ଲୋ ମା, ହସ ଖୁସିରେ ଏ ଘରଟା ପୁରା ଫାଟି ପଡିବ। ଅବଶ୍ୟ ତତେ 2-4 ଦିନ କଷ୍ଟ ହବ, କିନ୍ତୁ ନନ୍ଦୁ ଯେମିତିକା ପିଲା ନା, ତୁ ମହାଆନନ୍ଦରେ ରହିବୁ ଲୋ ମା। ଆଲୋ, ତୁ ତା ସେବା କଣ କରିବୁ, ସେ ଓଲଟା ତୋ ସେବା କରିବ। ଶୁଣିଲି ନିର୍ବନ୍ଧକୁ ନବୀନ ଆସୁଛି। ମାଲୋ, ଖୁସିରେ ଖୁସିରେ ତୋ ନିର୍ବନ୍ଧ ହେଇଗଲେ ରଞ୍ଜନା ବାହାଘରକୁ ଆଉ ଅସୁବିଧା ନଥିବ। ହେଲେ ପ୍ରକାଶ ଭାଇ ରାଜି ନହେଲେ ତ ଏ ନିର୍ବନ୍ଧ ହେଇପାରିବନି। ଭାବୁଛି କିଏ ତାଙ୍କୁ ବୁଝେଇକି ରାଜି କରେଇବ।
ନବୀନ ଏବେ ଆସି ପହଞ୍ଚିବେ, ଆଉ ଏଠିକି ଆସି ସେ ଯଦି ଦେଖିବେ ଗୁଞ୍ଜନ ଆଉ ନନ୍ଦୁର ଏନଗେଜମେଣ୍ଟ ହଉନି, ତାହେଲେ ମୁଁ ତାଙ୍କୁ ମିଛ କହୁଛି ବୋଲି ସେ ଭାବିବେ। ଆଉ ତାପରେ
ବ୍ୟସ୍ତ ହନା, ହବନି ବୋଲି କାହିଁ ଭାବୁଛୁ? ଏସବୁ ମାମଲାରେ ଜଣ ଜଣଙ୍କୁ ବୁଝେଇ ରାଜି କରାଇବାକୁ ଟିକେ ସମୟ ଲାଗେ।
ସେ କଥା ଠିକ ଯେ ଅପା, ହେଲେ ସମସ୍ତେ ରାଜି ହେଲେ ବି ଏତେ ଶୀଘ୍ର ନିର୍ବନ୍ଧ କେମିତି ହବ? କିଛି ତ ଯୋଗାଡ଼ ହେଇନି।
ଦେଖ, କିଛି ଯୋଗାଡ଼ କରିବାକୁ ପଡ଼ିବନି, ବୁଝିଲୁ?
ତମେ କଣ ସବୁ ଜିନିଷ ଆଗରୁ କିଣିକି ରଖିଛ କି ଅପା? କାଇଁ ମୁଁ ତ ଦେଖିନି।
ଆରେ ଶୁଣ, ଉଦ୍ଭବ ସାଙ୍ଗରେ ଗୁଞ୍ଜନର ନିର୍ବନ୍ଧ ପାଇଁ ଯାହା ସବୁ କିଣାକିଣି ହେଇଥିଲା ସେସବୁ ପଡ଼ିଛି, ଫୋପାଡ଼ି ଦେବା କାହିଁକି? କାମରେ ଲଗେଇଦେବା।
ବଢ଼ିଆ କଥାଟେ କହିଛୁ। ୟାକୁ ହିଁ କହନ୍ତି ଘରକରଣା ବୁଦ୍ଧି। କେତେବେଳେ କୋଉଠି କେମିତି ଚଳିବାକୁ ହବ ସେ କଥା ମୁଁ ମୋର ଜାଣିଛି ବୋଲି ଏତେ ବଡ଼ ସଂସାରଟାକୁ ଆଜି ଚଳଉଛି। ହେଇ ତ ଆସିଲାଣି ଆଉ।
ଆସ୍ତେ ଆସ୍ତେ। ବସିଲୁ, ସେଇଠୁ ସେଇଠୁ। ଆଲୋ ମା, ତୋ ନିର୍ବନ୍ଧ ପାଇଁ କଣ କଣ ସବୁ ଦରକାର କହ, ମୁଁ ଯାଇ ବଜାରରୁ କିଣି ଆଣିବି।
ନାଇଁ ମାମୁଁ, ମୋର କିଛି ଦରକାର ନାହିଁ।
ମୁଁ ଦରକାର ନାହିଁ କହିଲେ ମୁଁ ଶୁଣିବି? ଦରକାର ଅଛି ନା ଆଉ। ଆଲୋ ମା, ଉଦ୍ଭବ ସାଙ୍ଗରେ ତୋର ଯୋଉ ନିର୍ବନ୍ଧ ବେଳକୁ ଜିନିଷପତ୍ର ଗୁଡାକ ଆସିଥିଲା, ସେଗୁଡ଼ା ତ ସବୁ ଅଛି ନା, ନଷ୍ଟ ହୋଇନାହିଁ? ତାକୁ କାହିଁକି ଆମେ ପକେଇକି ରଖିବା? ଏଇଥିରେ କାମରେ ଲଗେଇଦବା। ସୁନା ଭାଣିଜିଟା ବଡ଼। ଆଲୋ, ତୋ ବୁଦ୍ଧି ସାଙ୍ଗରେ କଣ ଏମାନଙ୍କ ବୁଦ୍ଧି କାହାରି ସରି ହବ?
ମାମୁଁ, ମୁଁ ବାପାଙ୍କ ସାଙ୍ଗେ ଟିକେ ଏକୁଟିଆ କଥା ହେବାକୁ ଚାହୁଁଛି।
କରୁଛି, ଯା। ଆସ୍ତେ ଦେଖିକି ଯିବୁ। ତୁ ଆଉ ଚିନ୍ତା କରନା, ତୋ ପାଇଁ ପୁରା ଗୁଞ୍ଜନ ଚିନ୍ତା କରୁଛି।